ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶାକୁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 30 ଲକ୍ଷ କିଷାନ ଭାଇକୁ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯାଇଛି, ଯାହା ମୁଁ ଆପଣଙ୍କୁ ପ୍ରମାଣ ସହିତ ଭିଡ଼ିଓରେ ଦେଖେଇବି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ମିଳିଛି ନା ନାହିଁ ପିଏମ୍ କିଷାନ ଯୋଜନା ଟଙ୍କା, ଆପଣ ନ୍ୟୁ ଆପ୍ଲାଏ କରିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆମେ ବତେଇଦେବୁ ଆପଣ କେମିତି ଆପ୍ଲାଏ କରି ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ସିଧାସଳଖ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓରେ ଇନଫର୍ମେସନ୍ ଆମେ ଯାହା ପକେଇବୁ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣ ଜଣେ କିଷାନ ହେଇଥିବେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ବା ଫୁଲ୍ ଭିଡ଼ିଓଟି ଜାଣିନେବା କ'ଣ। ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ପୂର୍ବରୁ ପିଏମ୍ କିଷାନ ଯୋଜନା ଯେଉଁ ସରକାର ଚାଲୁ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି, ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ନହେଲେ ମୁଁ ଆପଣଙ୍କୁ I ବଟନରେ ଭିଡ଼ିଓ ଦେବି। ଆପଣ ସେଇଠୁ ଯାଇକିରି ଅନଲାଇନ୍ ଆପ୍ଲାଏ କରି ଜାଣିପାରିବେ ଓ ଅନଲାଇନ୍ ଆପ୍ଲାଏ କରି ଆପଣଙ୍କୁ ସିଧାସଳଖ ଟଙ୍କା ମିଳିପାରିବ କିଛି ଦିନ ପରେ। ଦେଖନ୍ତୁ, ଆପଣ ଦେଖିବାକୁ ଚାହୁଁଛନ୍ତି କି ଜାଣିବାକୁ ଚାହୁଁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବେ କି 30 ଲକ୍ଷ କିଷାନ ଭାଇକୁ ବର୍ତ୍ତମାନ ମିଳିଛି ନା ନାହିଁ, ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ www.pmkisan.gov.in official ୱେବସାଇଟ୍କୁ ଆସିଲେ ଏଠି ଯେଉଁ ଲେଖା ହେଇଛି ରିପୋର୍ଟ, ଆପଣ ଏଠି ରିପୋର୍ଟ କ୍ଲିକ୍ କରିବେ। ରିପୋର୍ଟ କ୍ଲିକ୍ କଲେ ବେନିଫିସିଆରୀ ଲିଷ୍ଟ ଆପଣ ଏଠି କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଶୋ କରିଦିଅ। ପ୍ରଥମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆନ୍ଧ୍ରପ୍ରଦେଶ। ଆପଣଙ୍କୁ ମୁଁ ଓଡ଼ିଶାର ଦେଖାଉଛି। ଆପଣ ସ୍କ୍ରଲ୍ କରି ତଳକୁ ଆସିବେ। ତଳୁ ସ୍କ୍ରଲ୍ କରି ଆସିଲା ପରେ 26 ନମ୍ବରରେ ଓଡ଼ିଶାର ଅଛି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 30,92,972 ଲୋକଙ୍କୁ ମିଳିସାରିଛି ପିଏମ୍ କିଷାନ ଯୋଜନା। ଆପଣ ଏଠି ଦେଖିପାରୁଥିବେ ଟୋଟାଲ ନମ୍ବର ଅଫ୍ ବେନିଫିସିଆରୀ। ଦେଖନ୍ତୁ, 30,92,972 କିଷାନ ଭାଇକୁ ବର୍ତ୍ତମାନ ମିଳିଯାଇଛି। ଫାଷ୍ଟ କିସ୍ତିରେ 30,26,024 ଲୋକଙ୍କୁ ମିଳିଥିବା ବେଳେ 93,000 ଯେଉଁ ବର୍ତ୍ତମାନ ଯେଉଁ ଅଛି, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରୁଥିବେ, ସେକେଣ୍ଡ କିସ୍ତିରେ ଟଙ୍କା ମିଳିଯାଇଛି। ଆପଣଙ୍କୁ ମିଳିଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମର ଟିମ୍ କିଛି ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବ। ଥାର୍ଡ଼ ଫେଜ୍ର ଟଙ୍କା ବର୍ତ୍ତମାନ ଓଡ଼ିଶାରେ ମିଳିନି, ବହୁତ ଷ୍ଟେଟ୍ରେ ମିଳିଯାଇଛି। କିନ୍ତୁ ଦେଖିବାକୁ ଗଲେ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 1 କରୋଡ଼ରୁ ଅଧିକ କିଷାନ ଭାଇକୁ ଏଥିରେ ବେନିଫିଟ୍ ହେଉଛି, ଯାହାଦ୍ୱାରା ଆପଣ ଦେଖନ୍ତୁ, ଏଠି ଉତ୍ତରପ୍ରଦେଶରେ 1,73,59,226 କିଷାନ ଭାଇକୁ ଏହାର ବେନିଫିଟ୍ ହେଇଥିବା ବେଳେ ଓଡ଼ିଶାରେ ମାତ୍ର 30 ଲକ୍ଷ କିଷାନ ଭାଇକୁ ବେନିଫିଟ୍ ହେଇଛି। କିନ୍ତୁ କିଛି ଦିନ ୱେଟ୍ କରନ୍ତୁ, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ସେମାନଙ୍କର ଥାର୍ଡ଼ ଫେଜ୍ର ଟଙ୍କା ମିଳିଯିବ। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଆହୁରି 6 କରୋଡ଼ କିଷାନ ଭାଇକୁ ମିଳିବାର ଅଛି, ଯାହା 14.5 କରୋଡ଼ କିଷାନ ଭାଇକୁ ମିଳିବାର ଥିଲା, ବର୍ତ୍ତମାନ 8 କରୋଡ଼ କିଷାନ ଭାଇକୁ ମିଳିବାର ଅଛି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।